ଦେଖନ୍ତୁ, ଇଏ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବଡ଼କାଞ୍ଜିଆ ନିକଟର ଘଟଣା। ଗତକାଲି ସକାଳ ସକାଳ ଭୋର 4:30 ବେଳେ ଏକ ଗୁଳିକାଣ୍ଡ ଘଟିଯାଇଛି ଏବଂ ଏଥିରେ ଜଣେ ମୃତ୍ୟୁବରଣ କରିଛନ୍ତି। ଯାହା ଜଣାପଡ଼ୁଛି, ଏକ ହୋଟେଲକୁ ସେ ଖାଇବା ସମୟରେ ଆସିଲା ବେଳେ କିଛି ଅଜଣା ଦୁର୍ବୃତ୍ତ ଆସି ତାଙ୍କ ଉପରକୁ ଅଚାନକ ଗୁଳି ଚଳାଇଥିଲେ ଏବଂ ସେଇଠି ସେ ଟଳି ପଡ଼ିଥିଲେ। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା, ଆମେ ତାଙ୍କଠାରୁ ବୁଝିନେବା କ'ଣ ରହିଥିଲା କାଲିର ଘଟଣା ଏବଂ ସନ୍ଦେହ ଘରରେ କାହାକୁ ସେ ଆଣୁଛନ୍ତି କି। କିଛି ସ୍ଥାନୀୟ ବାସିନ୍ଦା ଆମ ସହିତ ଅଛନ୍ତି, ସେ କ'ଣ ଅଭିଯୋଗ ରଖିଛନ୍ତି, ଆସନ୍ତୁ ଆମେ ତାଙ୍କଠାରୁ ସଂକ୍ଷେପରେ ବୁଝିନେବା। ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସନ୍ତୋଷ କୁମାର ବେହେରା। ମୁଁ ହେଉଛି ସେ ପିଲାର ଖୁଡ଼ୁ ଦାଦା ଶ୍ୱଶୁର। ଏବଂ ଆମେ ସକାଳୁ ସକାଳୁ ଖବର ପାଇଲୁ କି ଆମ ଜ୍ୱାଇଁକି କିଏ ମାରିକିରି ଫୋପାଡ଼ି ଦେଇ ଯାଇଛି। ଯେ କେଉଁଠି ମାରିକି ଫୋପାଡ଼ିଛି ନା, ଆମ ଗାଁ ନିକଟ ସେ ଯେଉଁ ଢାବା ପାଖରେ, ହୋଟେଲ ପାଖରେ, ସେ ମକୁଆ ଢାବା ପାଖରେ ମାରିକିରି ଫୋପାଡ଼ି ଦେଇ ଯାଇଛନ୍ତି ବୋଲି ଆମକୁ ଖବର ମିଳିଲା। ତାପରେ ଆମେ ଆସିଲୁ। ଆମେ ଆସିବା ପରେ ଆମେ ଦେଖିଲା ବେଳକୁ ପିଲା ମରିକିରି ପଡ଼ିଛି। ଆମ ପିଲା ଯେ ମରିକିରି ପଡ଼ିଛି। ଆମେ ଯେତେବେଳେ ପୋଲିସ ଷ୍ଟେସନ ଗଲୁ, ପୋଲିସ ଆମକୁ କହିଲେ ଯେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ସୁରାଗ ପାଉଛୁ ଏବଂ ଆମେ ଯାହାଠୁ ଷ୍ଟେଟମେଣ୍ଟ ନେବା କଥା ନେଇଛୁ। ସେମାନେ କ'ଣ ଢାବାରେ କାମ କରୁଥିଲେ, ମୋ ଜ୍ୱାଇଁ ବି ଢାବାରେ କାମ କରୁଥିଲା, ତାରିଣୀ ଢାବାରେ। ସେ ମାଲିକ ଏବଂ ତା ଭିଣେଇ ଇଏ ତିନି ଜଣ ଯାକି କ'ଣ ଗୋଟେ କିଏ ଆସିଥିଲେ ଖାଇବାକୁ 4-5 ଜଣ କାରରେ, ସେ ବରାଦ ଦେଇଥିଲେ। ବରାଦ ଦେବା ଭିତରେ ସେମାନେ ଇଏ କରିଛନ୍ତି, ସେ ସେଠି କ'ଣ ମଦ ପିଇଥିଲେ ବୋଲି ସେଠି ନ ଖାଇକିରି ଏଠିକି ପଳେଇ ଆସିଛନ୍ତି। ଏ ଢାବାରେ ଖାଉଥିବା ଅବସ୍ଥାରେ ସେମାନେ ଆସିଛନ୍ତି। ଆସିବା ଭିତରେ ତାଙ୍କ ଭିତରେ କ'ଣ ବଚସା ହେଇଛି। ବଚସା ଭିତରେ ସେ କ'ଣ ଗୁଳି ଫୁଟେଇଛନ୍ତି, ପଛରେ କିଏ ସିଟ୍ରେ ବସିଥିଲା, ଗୁଳି ଫୁଟେଇଛନ୍ତି ବୋଲି ପୋଲିସ କହୁଛନ୍ତି। ଯାହା ଆମେ ଜାଣିନୁ କି ଆମେ ଦେଖିନାହୁଁ, ଏକରେ। ଦୁଇରେ ଆମର ବର୍ତ୍ତମାନ ଏଇ ଯେଉଁ ହଙ୍ଗର ଷ୍ଟ୍ରାଇକ୍ ହେଉଛି, ଆମର ନ୍ୟାୟ ଦରକାର ଏବଂ ଆସାମୀକି ଆମକୁ ଧରିକିରି ଜଣେଇବା ଦରକାର ଯେ ଏଇ ଆସାମୀ ଗୁଳି ମାରିଛି, କ'ଣ ପାଇଁ ଗୁଳି ମାରିଛି।
ଦେଖନ୍ତୁ, ଇଏ ହେଉଛି 316 ନମ୍ବର ଜାତୀୟ ରାଜପଥ, ଯିଏ ଭୁବନେଶ୍ୱର ପୁରୀକି ଯୋଗାଯୋଗ କରୁଛି। ପ୍ରତିବେଳେ ପ୍ରତି ମୁହୂର୍ତ୍ତରେ ଏଠାରେ ଶହ ଶହ ଗାଡ଼ି ମଟର ଯିବା ଆସିବା କରେ। ଏଭଳି ଘଟଣା ଆଜି ପ୍ରଥମ ଥର କରି ଘଟିଛି, ଯାହା ସତ୍ୟବାଦୀ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। ଆଜ୍ଞା, ଥାନାରେ ଏଫଆଇଆର ଦେଲେଣି ନା ନାହିଁ?
ଥାନାରେ ଆମେ ଯାଇକିରି ଝିଅଠୁ ଷ୍ଟେଟମେଣ୍ଟ ନେଇଛନ୍ତି ନିଜେ ଆଇଆଇସି ପାତ୍ର ବାବୁ। ଏବଂ ଦ୍ୱିତୀୟରେ ଆମେ ସନ୍ଦେହାନି ଯେ ମୋର ବି ଗୁଳିକାଣ୍ଡ 2 ମାସ ତଳେ ଆପଣମାନେ ଆସି ବାଇଟ୍ ନେଇଥିଲେ। 2 ମାସ ତଳେ ମୋ ସୁଜାତା ଫିଲିଂ ଷ୍ଟେସନରେ ଗୁଳିକାଣ୍ଡ ହେଲା, ଏଯାଏଁ କୌଣସି ଆସାମୀକି ଧରି ନାହାନ୍ତି ପୋଲିସ।
ଯେ କ'ଣ କହିବେ ପୋଲିସ କି?
ପୋଲିସ ଆମେ ପ୍ରଶ୍ନବାଚୀ, ପୋଲିସ ଧରିବେ ନା ନାହିଁ ଆମେ ଆଜ୍ଞା ସନ୍ଦିହାନ।
ଆପଣଙ୍କୁ ଲାଗୁଛି କି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲା?
ଆମେ ଜାଣୁଛୁ ମୋ ସରକାରରେ ରାତି 2ଟାରେ ଢାବା ଖୋଲିଲା କେମିତି, ମଦ ବିକ୍ରି ହେଲା କେମିତି, ଲୋକ ଖାଇଲେ କେମିତି, ମର୍ଡ଼ର କଲେ କେମିତି? ଯଦି ମୋ ସରକାର ଦିନ ରାତି 10ଟାରେ ଢାବା ଖୋଲା ହେବନି ବୋଲି ଆଇନ ତିଆରି କରିଛନ୍ତି ମୋ ସରକାର, ତେଣୁ ଖୋଲିଲେ କେମିତି ରାତି 2ଟା ଯାଏଁ ଢାବା? କ'ଣ ପାଇଁ ଖୋଲିଲେ ଏବଂ କ'ଣ ପାଇଁ ମର୍ଡ଼ର ହେଲା? ମଦ କ'ଣ ପାଇଁ ବିକିଲେ? ଯଦି ଢାବାରେ ମଦ ବିକ୍ରି ନ ହେଉଛି, କାଉଣ୍ଟର କ'ଣ ରାତି 2ଟା ଯାଏଁ ଖୋଲୁଛି? ଯଦି ରାତି 2ଟା ଯାଏଁ କାଉଣ୍ଟର ଖୋଲୁଛି, ପୋଲିସ କ'ଣ କରୁଛି? ଯଦି ବ୍ଲାକ୍ରେ ମଦ ବିକ୍ରି ହେଉଛି, ପ୍ରଶାସନ କ'ଣ କରୁଛି?
ଦେଖନ୍ତୁ, ସେ ଯାହା କହୁଥିଲେ, ରାତି ଅଧରେ ଏଠି ମଦ ବିକ୍ରି ଚାଲିଛି ଏବଂ ହୋଟେଲ ମଧ୍ୟ ଖୋଲା ରହୁଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଅସନ୍ତୋଷ ପ୍ରକାଶ ପାଉଛି। ଆମ ସହିତ ମଧ୍ୟ ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କଠାରୁ ବୁଝିନେବା କ'ଣ ରହିଥିଲା, କ'ଣ ହେଇଥିଲା କାଲି ରାତିରେ।
3ଟା ରାତିରେ ଯାହା କହିବା କଥା ପୋଲିସ ଆସିଥିଲେ। ଯାହା କହିବା କଥା ଯେ ସେଇଟା 3ଟା 15 ଭିତରେ ଏ ଘଟଣାଟା କ'ଣ ହେଇଛି। 2 ଜଣଙ୍କୁ ବି ରଖିଛନ୍ତି ନେଇକିରି ଥାନା ଭିତରେ, ତାଙ୍କଠୁ ବି ବୁଝାବୁଝା କରୁଛନ୍ତି ଯେ ମର୍ଡ଼ର ହେଇଛି ବଡ଼କାଞ୍ଜିଆ ଗାଁ ମୁଣ୍ଡେ। ଯେହେତୁ ଆମ ବଡ଼କାଞ୍ଜିଆ ସେ ବଡ଼ ଜୋଇଁ ସିଏ ଆମ ଗାଁର, ଯେହେତୁ ମରିକି ପଡ଼ିଛନ୍ତି, ତାକୁ 3 ଜଣ ନା ସେ ଆସିଛନ୍ତି। ସେ ତାରିଣୀ ଢାବାରେ କ'ଣ କାମ କରୁଥିଲେ ଯେ ଆମ ଜୋଇଁ ସିଏ। ତାପରେ 3 ଜଣ ସେ ଆସିଛନ୍ତି, ସେ ଖାଇବା ପାଇଁକା ମାଗିଛନ୍ତି। ଯେତେବେଳେ ସେ ପାଟିତୁଣ୍ଡ କ'ଣ ହେଇଛି, ଆସିକି ମକୁଆ ଢାବାରେ ଖାଇଛନ୍ତି। ଆଉ
ନମ୍ବର ଜାତୀୟ ରାଜପଥ ଯେମିତି ଏକ ଶୋକାକୁଳ ପରିବେଶରେ ପରିଣତ ହେଇଛି। ଆମ ସହିତ ତାଙ୍କ ଝିଅ ଅଛନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ଅଛନ୍ତି, ଆମେ ତାଙ୍କ ପୁଅ ମଧ୍ୟ ଅଛି, ଛୋଟ ପୁଅ ମଧ୍ୟ ଅଛି। ନିଶ୍ଚିତ ଭାବେ ତାଙ୍କ ମନରେ ନିଶ୍ଚିତ ଭାବେ ଦୁଃଖ ହେବା ନିଶ୍ଚିତ ଭାବେ ସ୍ୱାଭାବିକ କଥା। ଆମେ ତାଙ୍କଠାରୁ ପଚାରି ବୁଝିବା କ'ଣ ତାଙ୍କର ରହିଛି, ତାଙ୍କର ସେ କ'ଣ ଚାହୁଁଛନ୍ତି।
ସଞ୍ଜୟ ଭାଇନା କାହିଁ ମାରିଦେଲେ?
କ'ଣ ଚାହୁଁଛନ୍ତି, କ'ଣ ଆପଣ ରହିବ?
ଆମକୁ ନ୍ୟାୟ ଦରକାର, ତାକୁ ଥାନା ବାଲା ଫାଶୀ ଦଣ୍ଡ ଦିଆଯାଉ।
ଛାଉଣ୍ଡ ଗଲେ ମୁଁ କେମିତି ଚଳିବି? ମତେ ନ୍ୟାୟ ଦିଅ। ମୋର ପିଲା ଚଳେଇବି କେମିତି? ମୁଁ ମୂଲ ନେଇକି ଚଳୁଥିଲି, ମୁଁ କେମିତି ଚଳିବି? ମୋ ସ୍ୱାମୀକି ନେଇଗଲେ, ମୋ ସ୍ୱାମୀକି ସଞ୍ଜୟ ଭାଇନା ମାରିଦେଲେ, ମୋ ପିଲାଙ୍କୁ ଧରି।
ଦେଖନ୍ତୁ, ତାଙ୍କ ଝିଅ ମଧ୍ୟ ବାର ବାର ମୂର୍ଚ୍ଛା ଯାଉଛି ଏବଂ ସେ ଯାହା କହୁଥିଲେ, ସେ ଯିଏ ଦୋଷୀ କରିଛି ତାକୁ ଫାଶୀ ଦିଆଯାଉ। ନିଶ୍ଚିତ ଭାବେ ଏକ ଶୋକାକୁଳ ପରିସ୍ଥିତି ଏଠି ସୃଷ୍ଟି ହେଇଛି।
ଦେଖନ୍ତୁ, ସାମାନ୍ୟ ବଚସାକୁ ନେଇ ମୃତ ହେଉଛି ଗୁଳିକାଣ୍ଡ ଘଟିଛି। ଏଠାରେ ଶବ ମଧ୍ୟ ପଡ଼ି ରହିଛି ଏବଂ ତାଙ୍କର ସମ୍ପର୍କୀୟ ଆମ ସହିତ କିଛି ସମ୍ପର୍କୀୟ ଜଣେ ଆମ ସହିତ ଅଛନ୍ତି, ଆମେ ତାଙ୍କଠାରୁ ବୁଝି ନେବା। ଇଏ ଗତକାଲି 3ଟାରୁ 3:30 ବେଳର ଘଟଣା। ସମସ୍ତ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଦିନ 3ଟାରୁ ସାଢ଼େ ରାତି 3ଟାରୁ 3:30 ଭିତରେ ହୋଟେଲ ଖୋଲା ରହିଥିଲା କାହିଁକି? ଆଉ ମଧ୍ୟ କିଛି ଆମ ସହିତ ତାଙ୍କର ସମ୍ପର୍କୀୟ ଅଛନ୍ତି, ଆମେ ତାଙ୍କଠାରୁ ବୁଝି ନେବା। ଆଜ୍ଞା, କ'ଣ ରହିଥିଲା ଘଟଣା ଏବଂ ଗୁଳିକାଣ୍ଡ ଘଟିବା ପଛରେ କିଛି ପୂର୍ବ ଶତ୍ରୁତା ଥିଲା କି?
ଏ ଘଟଣାରେ କିଛି ପୂର୍ବଶତ୍ରୁତା କିଛି ନାହିଁ, କିନ୍ତୁ ଇଏ ଯେଉଁଠି ମରିଛି, ଯିଏ ମରିଛି ସିଏ ବ୍ଲକ ପାଖରେ ଗୋଟେ ଢାବାରେ କାମ କରେ। ତାପରେ ସେ ବ୍ଲକ ସେ ଢାବାର ମାଲିକ ଏବଂ ତାର ଆଉ ଜଣେ ସମ୍ପର୍କୀୟ 2 ଜଣ ତା ଢାବାର ବାଇକ୍ରେ ଏଠିକି ଆସିଛନ୍ତି ରାତି 3ଟାରେ। ସେ କାହିଁକି ଆସିଲେ, କ'ଣ ପାଇଁ ଆସିଲେ, ସେଇଟା ସନ୍ଦେହ ଭିତରେ ରହୁଛି। ତାପରେ ଏଠି ଆସିକିରି ଏଠି ତାକୁ ମର୍ଡ଼ର ହେଇଛି। ତାକୁ ମର୍ଡ଼ର ହେଇ ଯାହାକି ଏଠି ପୋଲିସ ବି ଖୋକା ପାଇଛି, ଏତିକି ଶୁଣିଲୁ ଯେ ଏଥିରେ ତାକୁ ଫାୟାରିଂ କରାଇ ମରା ହେଇଛି। କିନ୍ତୁ ଏଥିରେ ମୋ କହିବା କଥା ଯେ ଏଥିରେ ହେଉଛି ସେ ଢାବାର ମାଲିକ ଏବଂ ତା ଶଳା। ଯେଉଁ ଢାବା ପାଖରେ ଗୋଟା ମରିଛି, ସେ ଢାବାର ମାଲିକ ହେଉଛି ମକୁଆ। ଏଥିରେ ମକୁଆର ଆମର ସନ୍ଦେହ ଯେ ସମ୍ପୃକ୍ତ, ସେ ସମ୍ପୂର୍ଣ୍ଣ ସମ୍ପୃକ୍ତ। ବାରମ୍ବାର ଏ ଜାଗାରେ ଢାବାରେ ଝାମେଲା ହେଉଛି, ତା ବାରମ୍ବାର ମନା କରୁଛୁ, ରାତି 11ଟା 12ଟା ପରେ ଢାବା ବନ୍ଦ କରେ, ସେ ଢାବା ବନ୍ଦ କରୁନି। ଆଉ ଏ ଢାବାରେ ସବୁବେଳେ ଏମିତି ହେଉଛି, ଝାମେଲା ହେଉଛି, ଯାହାକି ଆଜି ଗୋଟେ ଫାୟାରିଂ ଗୋଟେ ଲୋକ ମଲା ତାକୁ। ତେଣୁ ୟାକୁ ଆମେ ଚାହୁଁଛୁ ପ୍ରଶାସନ ଉପଯୁକ୍ତ ନ୍ୟାୟ ଆମକୁ ଦେଉ, ଆମେ ଜାଣିବୁ। ଆମ ଗ୍ରାମବାସୀ ତରଫରୁ ମୁଁ କହୁଛି।
ଦେଖନ୍ତୁ, ସେ ବଡ଼କାଞ୍ଜିଆ ଗ୍ରାମବାସୀ ତରଫରୁ କହୁଥିଲେ ମୃତକକୁ ନ୍ୟାୟ ମିଳୁ ଏବଂ ପୋଲିସ ଯଥାଶୀଘ୍ର ଆସାମୀକି ଧରିବାରେ ସଫଳ ହେଉ। ଆଉ ମଧ୍ୟ ଦେଖୁଥିବେ ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏବଂ ଗତ 4 ଘଣ୍ଟା 5 ଘଣ୍ଟା ଧରି ଏ 316 ନମ୍ବର ଜାତୀୟ ରାଜପଥ ଏକେବାରେ ଅବରୋଧ ହେଇଯାଇଛି। ଲୋକମାନେ ମଧ୍ୟ ଷ୍ଟ୍ରାଇକ୍ କରିଛନ୍ତି ଏବଂ ଦେଖୁଥିବେ ଏଠି ଟାୟାର ଜଳା ହେଇଛି। ଏକ ପ୍ରକାର କହିବାକୁ ଗଲେ ଯାତାୟାତ ମଧ୍ୟ ଠପ୍ ହେଇଯାଇଛି। ବହୁ ଲୋକ ନିଶ୍ଚିତ ବହୁତ ଗୁରୁତ୍ୱପୂର୍ଣ୍ଣ କାମରେ ଯାଉଥିବେ, କିନ୍ତୁ ଆପଣ ଦେଖୁଥିବେ ବର୍ତ୍ତମାନ ଏଇ 316 ନମ୍ବର ଜାତୀୟ ରାଜପଥ, ଯେଉଁଠିକି ପ୍ରତିଦିନ ଶହ ଶହ ଗାଡ଼ି ମଟର ଯିବା ଆସିବା କରେ, ବର୍ତ୍ତମାନ ସେ ରାସ୍ତା ଅବରୋଧ ହେଇଯାଇଛି। ଏଠାରେ ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛି। ଦେଖାଯାଉ ମୃତକ ପରିବାରକୁ କେବେ ନ୍ୟାୟ ମିଳୁଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରଭାତ କୁମାର ମିଶ୍ର, ମେଟ୍ରୋ ଟିଭି।